କନ୍ଧମାଳ ବାଲିଗୁଡ଼ାରେ ପୁଣି ମାଓବାଦୀଙ୍କ ପୋଷ୍ଟର। କୁର୍ତ୍ତମଗଡ଼ ତୁମୁଡ଼ିବନ୍ଧ 59 ନମ୍ବର ଜାତୀୟ ରାଜପଥ କଡ଼ ଜଙ୍ଗଲରେ ଲାଗିଛି ଲାଲ ବାହିନୀର ପୋଷ୍ଟର। ଡିସେମ୍ବର 2ରୁ 8 ତାରିଖ ଯାଏଁ ସପ୍ତାହେ ବ୍ୟାପୀ ପିଏଲଜିଏ ପ୍ରତିଷ୍ଠା ଦିବସକୁ ଧୁମଧାମରେ ପାଳନ କରିବାକୁ ଆହ୍ୱାନ କରାଯାଇଛି। ଏଥିରେ ଅପରେସନ ଗ୍ରୀନ୍ ହଣ୍ଟକୁ ବିରୋଧ କରିବା ସହ ଉଲ୍ଲେଖ ରହିଛି ମଧ୍ୟ। ଏଥିରେ ଗାଁ ଗାଁରେ ମିଳିମିଶି ବିପ୍ଳବକୁ ଆଗେଇ ନେବା ସହ ବହୁ ସଂଖ୍ୟାରେ ପିଏଲଜିରେ ଯୋଗ ଦେବାକୁ ନିବେଦନ କରାଯାଇଛି। ପୋଷ୍ଟରରେ ସିପିଆଇ ମାଓବାଦୀ ବୋଲି ଉଲ୍ଲେଖ ରହିଛି। ପୋଷ୍ଟରକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକେ ଆତଙ୍କିତ ଅବସ୍ଥାରେ। କାମ ଧନ୍ଦା ପାଇଁ ଲୋକେ ଜଙ୍ଗଲକୁ ଯିବାକୁ ମଧ୍ୟ ଭୟ କରୁଛନ୍ତି। କନ୍ଧମାଳ ବାଲିଗୁଡ଼ାରେ ପୁଣି ମାଓବାଦୀଙ୍କର ପୋଷ୍ଟର ଦେଖିବାକୁ ମିଳିଛି। କୁର୍ତ୍ତମଗଡ଼ ତୁମୁଡ଼ିବନ୍ଧ 59 ନମ୍ବର ଜାତୀୟ ରାଜପଥ କଡ଼ ଜଙ୍ଗଲରେ ଲାଗିଛି ଲାଲ ବାହିନୀର ପୋଷ୍ଟର। ଡିସେମ୍ବର 2ରୁ 8 ତାରିଖ ଯାଏଁ ସପ୍ତାହେ ବ୍ୟାପୀ ପିଏଲଜିଏ ପ୍ରତିଷ୍ଠା ଦିବସକୁ ଧୁମଧାମରେ ପାଳନ କରିବାକୁ ଆହ୍ୱାନ କରାଯାଇଛି।